ଶର୍ମିଷ୍ଠା ଝୁନାଙ୍କୁ କ୍ରାଇମବ୍ରାଞ୍ଚର ମାରାଥନ ଜେରା। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଶର୍ମିଷ୍ଠା ଓ ଝୁନାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଜେରା କରି ଅନେକ ତଥ୍ୟ ଉଗାରିଥିବା କହିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମେମୋରି ଚିପ୍ ରହସ୍ୟ ଭେଦ ହୋଇପାରୁନାହିଁ। ମେମୋରି ଚିପ୍ରେ କ'ଣ ଥିଲା, ଶେଷ ପର୍ଯ୍ୟନ୍ତ ତାହା କାହା ପାଖରେ ଥିଲା, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତଥ୍ୟ ହାସଲ ହୋଇନାହିଁ। ଭୁବନେଶ୍ୱରରେ ମାନସ ରହୁଥିବା ସ୍ଥାନରେ ଚିପ୍ ଖୋଜୁଛି କ୍ରାଇମବ୍ରାଞ୍ଚ। ପ୍ରାୟ 25 ଜଣ ସାକ୍ଷୀଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଉଛି। ତେଣୁ ମେମୋରି ଚିପ୍ଟି କୁଆଡ଼େ ଗଲା, କାହା ପାଖରେ ରହିଥିଲା, ଶେଷରେ କିଏ ତାକୁ ରଖିଥିଲା, ମେମୋରି ଚିପ୍ରେ ଏମିତି କ'ଣ ତଥ୍ୟ ରହିଥିଲା ଯେଉଁଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ବାବଦରେ ସୂଚନା ଦେବା ପାଇଁ ନା ଶର୍ମିଷ୍ଠା, ନା ନିରଞ୍ଜନ, ନା ଝୁନା କେହି ବି ରାଜି ନୁହନ୍ତି। ଆଉ ଯେଉଁଥିପାଇଁ ଆଲୋଚନା କରାଯାଉଛି ମାନସ ସ୍ୱାଇଁଙ୍କୁ ମର୍ଡର କରାଗଲା। ତେଣୁ ମେମୋରି ଚିପ୍ ଗଲା କୁଆଡ଼େ, ହଜିଗଲା କି, ପ୍ରଶ୍ନଟି ନିଶ୍ଚୟ ସ୍ୱାଭାବିକ ଭାବରେ ବେଶୀ ବଳବତ୍ତର ରହୁଛି। ଅଧିକ ଆଲୋଚନା କରିବା, କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁ ପ୍ରଶ୍ନଟି ଆମେ ରଖିଛୁ ଶୀର୍ଷକ ଆକାରରେ ଯେ ମେମୋରି ଚିପ୍ଟି ହଜିଗଲା କି, ଏଇଥିପାଇଁ ଏ କଥାଟି ବଳବତ୍ତର ହେଉଛି ଯେ ଯେହେତୁ ମାନେ ଘନ ଘନ ଜେରା କରାଯାଉଛି, ମାରାଥନ ଜେରା ଚାଲିଛି, କିନ୍ତୁ ମେମୋରି ଚିପ୍ ବାବଦରେ କୌଣସି ତଥ୍ୟ ହାସଲ ହୋଇପାରୁନାହିଁ।
ଦେଖନ୍ତୁ ମୃଣାଲ, ଆପଣ ଜାଣିଛନ୍ତି ଇଏ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ, ଯେଉଁଥିରେ କି ଦ୍ୱିତୀୟ ଥର ପାଇଁ ଝୁନା ଏବଂ ଶର୍ମିଷ୍ଠାଙ୍କୁ ରିମାଣ୍ଡରେ, 3 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଆଜି ହେଉଛି ରିମାଣ୍ଡର ଶେଷ ଦିନ। ଆସନ୍ତାକାଲି ପୂର୍ବାହ୍ନରେ ଉଭୟଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ତା ପୂର୍ବରୁ କ୍ରାଇମବ୍ରାଞ୍ଚ ଟିମ୍ ଚେଷ୍ଟା କରୁଛି ଯେ କିଭଳି ଅଧିକରୁ ଅଧିକ ତଥ୍ୟ ତାଙ୍କ ପାଖରୁ ବାହାରିବ ଏବଂ ଯେଉଁ ମେମୋରି ଚିପ୍ ଯିଏକି ହତ୍ୟାକାଣ୍ଡର କାରଣ, ସେଇ ମେମୋରି ଚିପ୍ ବା ତା ଭିତରେ କ'ଣ ରହିଥିଲା ତାହା ଏବେ ବି ସନ୍ଦେହ ଘେରରେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମେମୋରି ଚିପ୍ କେଉଁଠି ଅଛି, କାହା ପାଖରେ ଅଛି, ତାହାର ସଠିକ୍ ତଥ୍ୟ କେହି ଦେଇପାରୁନାହାନ୍ତି। ଏବଂ ଯଦିଓ ପୂର୍ବରୁ ଏକ ଭାଇରାଲ ଭିଡ଼ିଓରେ ଶର୍ମିଷ୍ଠା ସ୍ୱୀକାର କରିଥିଲେ ଯେ ସେ ମେମୋରି ଚିପ୍ଟି ମାନସ ସ୍ୱାଇଁଙ୍କ ଠାରୁ, କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ଠାରୁ ନେଇ ଆସିଛନ୍ତି, କିନ୍ତୁ ବର୍ତ୍ତମାନ କହୁଛନ୍ତି ଯେ ମେମୋରି ଚିପ୍ ମୋ ପାଖରେ ନାହିଁ।
ତା ଅର୍ଥ ମେମୋରି ଚିପ୍ ଗାୟବ କରିବାରେ ମଧ୍ୟ ତାଙ୍କର ଭୂମିକା ଥାଇପାରେ, ସେଥିପାଇଁ ସେ ପର୍ଯ୍ୟାପ୍ତ ଷଡ଼ଯନ୍ତ୍ର ମଧ୍ୟ କରିଥାଇପାରନ୍ତି, ଯେଉଁଥିରେ ନିରଞ୍ଜନଙ୍କର ପ୍ରତ୍ୟକ୍ଷ ଭୂମିକା ଥିବ।
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ, ଏଇ ଯେଉଁ ଜଘନ୍ୟ ହତ୍ୟାକାଣ୍ଡ, ଲୋମହର୍ଷକାରୀ ହତ୍ୟାକାଣ୍ଡ, ଯେଉଁଥିରେ କି କାଠ ଫାଳିଆ ଏବଂ ବାଉଁଶ ଠେଙ୍ଗାରେ ପିଟି ପିଟି ହତ୍ୟା କରାଯାଇଛି, ଯେଉଁ ଚାରୋଟି ଠେଙ୍ଗାକୁ ଜବତ କରିଛି କ୍ରାଇମବ୍ରାଞ୍ଚ ଟିମ୍, ତାକୁ ଫରେନ୍ସିକ୍ ଟେଷ୍ଟ ପାଇଁ ପଠାଇଛି। ଏଫ୍ଏମ୍ଟି ପ୍ରଫେସରଙ୍କର ମତାମତ ନେଇ ନିଆଯାଇଛି, ଯେଉଁଥିରେ କି ଏଫ୍ଏମ୍ଟିର ପ୍ରଫେସର ମଧ୍ୟ ମତ ଦେଇଛନ୍ତି ଯେ ହଁ, ଏ ବାଉଁଶ ଫାଳିଆ ବା କାଠ ଯେଉଁ ଫାଳିଆରେ ମାଡ଼ରେ ଜଣେ ମୃତ୍ୟୁ ହୋଇପାରେ। ତେଣୁ ମୁଖ୍ୟ ଜିନିଷ ଯେଉଁ ମେମୋରି ଚିପ୍, ତାହା ଏବେ ବି ସନ୍ଦେହ ଘେରରେ। କେଉଁଠି ରହିଲା ଯେ ତାକୁ ଜାଣିଶୁଣିକି ଶର୍ମିଷ୍ଠା ଦଉନାହାନ୍ତି କି ମେମୋରି ଚିପ୍ କି କିଛି ଲୁକାୟିତ ତଥ୍ୟ, କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟ ସେଇ ମେମୋରି ଚିପ୍ରେ ରହିଛି ବା ଅନ୍ୟ କିଏ ବ୍ୟକ୍ତି ଏଥିରେ ଖୁଲାସା ହେବାର ଅଛି ବା ସେ ନିରଞ୍ଜନଙ୍କର ନା ନିଜର ଶର୍ମିଷ୍ଠାଙ୍କର ଅଶ୍ଳୀଳ ଦୃଶ୍ୟ, ଏ ସମସ୍ତ ପ୍ରଶ୍ନ ଆସୁଛି, ଯେଉଁଥିପାଇଁ ମେମୋରି ଚିପ୍କୁ ନେଇ ବାରମ୍ବାର କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରୁଥିଲେ ମଧ୍ୟ ମାନସଙ୍କର ରହିବା ସ୍ଥାନ ଭୁବନେଶ୍ୱରରେ, ମାନସଙ୍କର ଘର ସବୁଠି ମେମୋରି ଚିପ୍କୁ ଖୋଜାଯାଇଛି। କ୍ରାଇମବ୍ରାଞ୍ଚ ଟିମ୍ ତନ୍ନ ତନ୍ନ କରି ଖୋଜୁଛି, କିନ୍ତୁ ଏପର୍ଯ୍ୟନ୍ତ ମେମୋରି ଚିପ୍
ବିଭୂତି, ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ଆଲୋଚନା କରାଯାଇଥିଲା ବା ସୂଚନା ରହୁଥିଲା ଯେ ଯେତେବେଳେ ମାନସ ଏଇ ଚିପ୍ଟିକୁ ତିଆରି କରିଥିଲେ, ଅର୍ଥାତ୍ 62ଟି ଫାଇଲ୍ ଯେଉଁ ଆପତ୍ତିଜନକ ତଥ୍ୟ ଥିବା କଥା କୁହାଯାଉଛି ବା ଆପତ୍ତିଜନକ ଭିଡ଼ିଓ ଥିବା କଥା କୁହାଯାଉଛି, ଆଶଙ୍କା ବି କରାଯାଉଛି, ସେଇ ଫାଇଲ୍ ଗୁଡ଼ିକୁ ସେ ଚିପ୍କୁ ଟ୍ରାନ୍ସଫର କରିଥିଲେ ଏବଂ ତାପରେ କମ୍ପ୍ୟୁଟରରୁ, ଯାହାକି ସମ୍ପୂର୍ଣ୍ଣ ଅଫିସରେ ରହିଥିଲା, ସେ କମ୍ପ୍ୟୁଟରରୁ ସେଇ ଫାଇଲ୍ ଗୁଡ଼ିକୁ, 62ଟି ଫାଇଲ୍କୁ ଡିଲିଟ୍ କରିଦେଇଥିଲେ। ବର୍ତ୍ତମାନ ସ୍ଥିତିରେ କ୍ରାଇମବ୍ରାଞ୍ଚ ନିଶ୍ଚୟ ଅନୁଧ୍ୟାନ କରୁଥିବ ତାକୁ କେମିତି ରିଟ୍ରିଭ୍ କରାଯାଇପାରିବ, ଯେଉଁ ରିଟ୍ରିଭ୍ କରିବା ପାଇଁ ମାନସ ସ୍ୱାଇଁଙ୍କୁ ମଧ୍ୟ ସେତେବେଳେ ଡାକିଥିଲେ ଶର୍ମିଷ୍ଠା ଏବଂ ନିରଞ୍ଜନ, ଆଉ ଯେଉଁଥିପାଇଁ ଏ ପ୍ରକାରର ଘଟଣା ଘଟିଥିଲା ବୋଲି ଆଲୋଚନା କରାଯାଉଛି। ଅର୍ଥାତ୍ ନିଶ୍ଚୟ ନିଶ୍ଚୟ କୁହାଯାଇପାରିବ ଯେ ସେଥିରେ କିଛି ନା କିଛି ଆପତ୍ତିଜନକ ଭିଡ଼ିଓ ବା କେହି ବ୍ୟକ୍ତିବିଶେଷଙ୍କର ଚରିତ୍ର ବାବଦରେ କିଛି ତଥ୍ୟ ପ୍ରଘଟ ହେବାର ଆଶଙ୍କା କରାଯାଉଥିଲା, ଯେଉଁଥିପାଇଁ ତାକୁ ଚେଷ୍ଟା କରାଯାଉଥିଲା। ମାନସ ଯେଉଁ ଆଲୋଚନା କରାଯାଉଥିଲା କାଳେ ବ୍ଲାକମେଲ କରୁଥିଲେ, ସେଥିପାଇଁ କେମିତି ତାଙ୍କଠାରୁ ଫେରସ୍ତ ଏମାନେ ପାଇପାରିବେ, ଆଉ ସେଇଥିପାଇଁ ମାନେ ପୁରା ଏଭଳି ସ୍ଥିତି ଉତ୍ପନ୍ନ ହେଲା ଯେ ତାଙ୍କୁ ହତ୍ୟା, ମାନେ ହତ୍ୟା କରିଦେଲେ, ହତ୍ୟା କରିବା ପାଇଁ ଯୋଜନା ରଚାଗଲା ଏବଂ ହତ୍ୟା ବି କରାଗଲା।
ତେଣୁ ବର୍ତ୍ତମାନ ସ୍ଥିତିରେ ସେଇ ଯେଉଁ 62ଟି ଡିଲିଟେଡ୍ ଫାଇଲ୍ ରହିଛି, ଏଭଳି କୌଣସି କ'ଣ ବ୍ୟବସ୍ଥା ନାହିଁ ଯେ ସେଗୁଡ଼ିକୁ ପୁଣି ରିଟ୍ରିଭ୍ କରେଇ ଦିଆଯାଇପାରେ?
ଦେଖନ୍ତୁ, ମାର୍ଚ୍ଚ 23 ତାରିଖରୁ କ୍ରାଇମବ୍ରାଞ୍ଚ ଏ ଘଟଣା ତଦନ୍ତ କରୁଛି ଏବଂ 62ଟି ଫାଇଲ୍ ଯେତେବେଳେ ସମ୍ପୂର୍ଣ୍ଣ ଅଫିସର କମ୍ପ୍ୟୁଟରରୁ ଡିଲିଟ୍ ହେଇଯାଇଛି ଏବଂ ତାକୁ ରିଷ୍ଟୋର କରିବା ପାଇଁ ଉଦ୍ୟମ କରିଛି କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚର ଯେଉଁମାନେ ଏକ୍ସପର୍ଟ ଅଛନ୍ତି ସେମାନଙ୍କୁ ନିୟୋଜିତ କରାଯାଇଛି, IT ଏକ୍ସପର୍ଟମାନଙ୍କୁ, ଏବଂ ସେମାନେ ଉଦ୍ୟମ ଜାରି ରଖିଛନ୍ତି ତାକୁ କିଭଳି ରିଷ୍ଟୋର କରାଯାଇପାରିବ। ଏବଂ ସେଇ ଭିଡ଼ିଓ ଯେଉଁଗୁଡ଼ାକି ମେମୋରି ଚିପ୍ରେ ଥିଲା ଏବଂ ଯାହା ଯେଉଁ ମେମୋରି ଚିପ୍ ପାଇବା ପାଇଁ ଶର୍ମିଷ୍ଠା ଏତେ ଉଦ୍ୟମ କରିଥିଲେ ବା 7 ତାରିଖରେ ଯେଉଁ ଫେବୃଆରୀ 7ରେ ଅପହରଣ କଲେ ମାନସ ସ୍ୱାଇଁଙ୍କୁ, ଏବଂ ଏ ଯେଉଁ ଘଟଣା ପୁରା ଘଟିଲା କେବଳ ସେଇ ମେମୋରି ଚିପ୍ ପାଇଁ। ତେଣୁ ମେମୋରି ଚିପ୍ ହିଁ ମୂଳ ଜିନିଷ ଯେଉଁଥିପାଇଁ ଏ ଘଟଣା ଘଟିଛି। ଏବଂ ସମ୍ପୂର୍ଣ୍ଣ ଯେଉଁ ୱେବସାଇଟ୍, ସେଠି ଯେଉଁ ଗୋଟେ ନୋଟବୁକ୍ ପାଇଛି କ୍ରାଇମବ୍ରାଞ୍ଚ, ଯେଉଁଥିରେ କି 7ଟି କ୍ଷୁଦ୍ର ଚଳଚ୍ଚିତ୍ର ଏବଂ 12ଟି ଭଜନ ଥିବା କଥା କୁହାଯାଉଛି, ଏବଂ ଯଦିଓ ସେଥିରେ କୌଣସି ପ୍ରକାର ଅଶ୍ଳୀଳ ଚିତ୍ର ନାହିଁ ଯେଉଁଟାକି ନୋଟବୁକ୍ରେ ମିଳିଛି, କିନ୍ତୁ ତା ସହିତ କ'ଣ ଲିଙ୍କ ରହିଛି ବା ସେ ମେମୋରି ଚିପ୍ ପାଇବା ପାଇଁ ଉଦ୍ୟମ ଜାରି ରଖିଛି। ଯଦିଓ ଆପଣ ଦେଖିବେ ଯେ ହତ୍ୟାକାଣ୍ଡର ହତ୍ୟାକାରୀମାନଙ୍କୁ ଚିହ୍ନଟ କରିଛି କ୍ରାଇମବ୍ରାଞ୍ଚ, ହତ୍ୟା କେଉଁଥିରେ ହେଇଛି ତାକୁ ଧରାଯାଇଛି, ତାର ଫୋରେନ୍ସିକ୍ ଟେଷ୍ଟ ହେଉଛି, ସାକ୍ଷୀଙ୍କ ବୟାନ ନେଉଛି, ସମସ୍ତ ପ୍ରକାର ତଥ୍ୟ ପ୍ରମାଣ ଡକୁମେଣ୍ଟ ଦାଖଲ କରୁଛି କ୍ରାଇମବ୍ରାଞ୍ଚ, ଯାହାକି ଆଗାମୀ ଦିନରେ ଚାର୍ଜସିଟ୍ ଫାଇଲ୍ କରିବା ବା କୋର୍ଟରେ ବିଚାର କରିବା ପାଇଁ ସହାୟକ ହେବ। କିନ୍ତୁ କାରଣ ଯେଉଁ ମେମୋରି ଚିପ୍, ସେଇ ମେମୋରି ଚିପ୍ କି ବର୍ତ୍ତମାନ ପର୍ଯ୍ୟନ୍ତ ସେ ପୋଡ଼ା ଅବସ୍ଥାରେ ହଉ କି ତାକୁ ନଦୀରେ ପାଣିରେ ଭସେଇ ଦେଇଛନ୍ତି କି ତାକୁ କିଭଳି ନଷ୍ଟ କରିଛନ୍ତି ନା ତାକୁ ପାଖରେ ରଖିଛନ୍ତି, ସେ ଜିନିଷଟା ଶର୍ମିଷ୍ଠା ଏପର୍ଯ୍ୟନ୍ତ ଖୁଲାସା କରିନାହାନ୍ତି।
କ୍ରାଇମବ୍ରାଞ୍ଚ ମଧ୍ୟ ସେଇ ତଥ୍ୟଟି ପାଉନାହିଁ, ଅର୍ଥାତ୍ ମେମୋରି ଚିପ୍ର ଅତାପତା ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହାତରେ ଲାଗିନାହିଁ ଏବଂ ଯାହାର ମୂଳ ଆଧାର କୁହାଯାଇପାରିବ ଯେଉଁ 62ଟି ଫାଇଲ୍, ସେଗୁଡ଼ିକୁ ମଧ୍ୟ ରିଟ୍ରିଭ୍ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇପାରିନାହିଁ। ତେଣୁ ଅନେକ ପ୍ରଶ୍ନ ରହିଛି, ଆଉ ଯେହେତୁ ସେଇ ପ୍ରଶ୍ନର ଉତ୍ତର ସେ ମେମୋରି ଚିପ୍ରେ ହିଁ କୁହାଯାଇପାରେ, ମେମୋରି ଚିପ୍ ରହସ୍ୟ ହେଇଯିବ ନାହିଁ ତ? ଇଏ ହିଁ ସବୁଠୁ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଶା କରିବା ଯେ କ୍ରାଇମବ୍ରାଞ୍ଚ ସେ ଦିଗରେ ତତ୍ପରତାର ସହିତ କାମ କରିବ, କିଛି ନିଷ୍କର୍ଷରେ ପହଞ୍ଚି ପାରିବ। ବହୁତ ଧନ୍ୟବାଦ ବିଭୂତି।